ଆଜି ସନ୍ଧ୍ୟାର ବଡ଼ ଖବରରେ ରହିଛି, ରାଜ୍ୟରେ 37ଟି କରୋନା ପଜିଟିଭ୍ ମଧ୍ୟରୁ 35 ଜଣଙ୍କର ଲକ୍ଷଣ ନାହିଁ। ତେବେ ବିନା ଲକ୍ଷଣ ମଧ୍ୟ କାହା ଦେହରେ କରୋନା ହୋଇପାରେ, ଏକଥା ଜଣାପଡ଼ିଛି। ସେଥିପାଇଁ ବିଭିନ୍ନ ପଞ୍ଚାୟତରେ କରୋନା ଟେଷ୍ଟ କରାଯାଉଛି। ଓଡ଼ିଶାରେ ଏବେ ବ୍ୟାପକ ଭାବରେ କରୋନା ଟେଷ୍ଟ ପାଇଁ ପ୍ରସ୍ତୁତି ଚାଲିଛି। ଯେତେ ଅଧିକ ଟେଷ୍ଟ ହେବ, ସେତେ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇପାରିବେ। ତେଣୁ ତୁରନ୍ତ ଚିହ୍ନଟ ହେଲେ କରୋନାକୁ ଆମେ କାବୁ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ସୂଚନା ଦେଇ କହିଛନ୍ତି। କେବଳ ଦୁଇ ଜଣଙ୍କୁ ଛାଡ଼ି ଅନ୍ୟ 35 ଜଣଙ୍କୁ ହସ୍ପିଟାଲ କେୟାର ଦରକାର ନାହିଁ ବୋଲି ମଧ୍ୟ କହିଛନ୍ତି। କାଶ, ଥଣ୍ଡା, ଜ୍ୱର ଆଦି କୌଣସି ଲକ୍ଷଣ 35 ଜଣଙ୍କ ପାଖରେ ସେମାନେ ପାଇନାହାନ୍ତି। କିଛି ଲକ୍ଷଣ ନଥିଲେ ବି ପଜିଟିଭ୍ ମିଳିଥିବାରୁ ସେମାନେ ଆଉ କିଛି ଦିନ ପରେ ଡିସଚାର୍ଜ ହେବାର ଆଶା ପୋଷଣ କରିଛନ୍ତି ଶ୍ରୀମତୀ ପଣ୍ଡିତ। ଏପ୍ରିଲ 14 ପରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ। ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନାରେ ଲକଡାଉନ ବୃଦ୍ଧି ନେଇ ସମୀକ୍ଷା। ଆଲୋଚନା କାଳରେ ଲକଡାଉନ ବୃଦ୍ଧି ନେଇ ପରାମର୍ଶ ସୂଚନା। ପୂର୍ବରୁ ଓଡ଼ିଶା ସହ କିଛି ରାଜ୍ୟ ଲକଡାଉନ ବୃଦ୍ଧି କରିସାରିଛନ୍ତି। ତେବେ ଆଜି 24 ଘଣ୍ଟାରେ ଭାରତରେ 40 ଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଗୋଟିଏ ଦିନରେ 40 ଜଣଙ୍କ ମୃତ୍ୟୁ। ଏଯାବତ୍ ଦେଶରେ 7447 କରୋନା ଆକ୍ରାନ୍ତ ଚିହ୍ନଟ। 1035 ନୂଆ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ଗତକାଲିର 40 ମିଶାଇ ଏଯାବତ୍ ଦେଶରେ 239 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ 642 ଜଣ ସୁସ୍ଥ ହେବାର ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଏବେ ନଜର ପକାଇବା ବିଶ୍ୱ ଉପରେ। କରୋନା ବିଶ୍ୱର 210ଟି ରାଷ୍ଟ୍ରକୁ ବ୍ୟାପିଗଲାଣି। ତେବେ ଗତ 24 ଘଣ୍ଟା ମଧ୍ୟରେ 16,16,062 ଆକ୍ରାନ୍ତ ଥିବାବେଳେ ଆଜି 17,00,872କୁ ବୃଦ୍ଧି ପାଇଛି ବିଶ୍ୱର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 96,365 ଜଣ ମୃତ୍ୟୁବରଣ କରିଥିବା ବେଳେ ଆଜି 1,02,789 ଜଣ ମୃତ୍ୟୁବରଣ କରିସାରିଲେଣି। ଭାରତରେ ଗତ 24 ଘଣ୍ଟା ମଧ୍ୟରେ 6421 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ସଂଖ୍ୟା ବୃଦ୍ଧି ପାଇଛି 7447 ଜଣକୁ। ତେବେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଛି ଭାରତରେ। ଗତକାଲି 199 ଥିବାବେଳେ ଆଜି ମୃତ୍ୟୁ ସଂଖ୍ୟା ବଢ଼ି ବୃଦ୍ଧି ପାଇଛି 239କୁ। 24 ଘଣ୍ଟାରେ 40 ମୃତ୍ୟୁବରଣ କରିଛନ୍ତି ଭାରତରେ। ତେବେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ସେ କହିବା କଥା ହେଲା, ବର୍ତ୍ତମାନ ରାଜ୍ୟରେ 50 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଘରକୁ ଚାଲିଗଲେଣି। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବାକି 37 ଜଣ କରୋନା ପଜିଟିଭରେ ଆକ୍ରାନ୍ତ ଅଛନ୍ତି। କିନ୍ତୁ ଇତିମଧ୍ୟରେ 35 ଜଣଙ୍କ ପାଖରେ କରୋନାର କୌଣସି ଲକ୍ଷଣ ଦେଖିବାକୁ ମିଳିନାହିଁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଭଳି ଲକ୍ଷଣ ସେମାନଙ୍କ ଦେହରେ ନାହିଁ ବୋଲି କହିଛନ୍ତି ଶ୍ରୀମତୀ ପଣ୍ଡିତ। କେବଳ ଦୁଇ ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଅତିଶୀଘ୍ର ଡିସଚାର୍ଜ ହୋଇ ଘରକୁ ବାହୁଡ଼ିଯିବେ ବୋଲି ମଧ୍ୟ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ଶ୍ରୀମତୀ ପଣ୍ଡିତ। ବିଶ୍ୱର ଅନ୍ୟାନ୍ୟ ପ୍ରଭାବିତ ରାଷ୍ଟ୍ର ଅଞ୍ଚଳରେ ନଜର ପକାଇଲେ ଜାଣିପାରିବା, ଯୁକ୍ତରାଷ୍ଟ୍ର ଆମେରିକାରେ 5,03,177 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା ହୋଇଛି 18,761। ସ୍ପେନ୍ରେ 1,61,852 ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ ପହଞ୍ଚିଛି 16,353ରେ। ଇଟାଲୀରେ 1,47,577 ଆକ୍ରାନ୍ତ ଥିବାବେଳେ ମୃତ୍ୟୁବରଣ କରିଛନ୍ତି 18,849। ଜର୍ମାନୀରେ 1,24,869 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁବରଣ କରିଛନ୍ତି 13,197। ଫ୍ରାନ୍ସରେ 1,22,171 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁବରଣ କରିଛନ୍ତି 2736।